କାଜୁ ଜଙ୍ଗଲ ନଷ୍ଟ କରିବା ଅଭିଯୋଗରେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଲେ ଲୋକେ। ଢେଙ୍କାନାଳ କାମାକ୍ଷାନଗର ଗୋଦରିବିଲି ଗାଁରେ କାଜୁ ଜଙ୍ଗଲ କଟାକୁ ନେଇ ସରପଞ୍ଚଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା ଅନିଲ ମଲ୍ଲିକ। ଅଭିଯୋଗ ଅନୁସାରେ କୋଟଗରା ପଞ୍ଚାୟତର ସରପଞ୍ଚ ସୁଲୋଚନା ଦଳେଇ କିଛି ଲୋକଙ୍କୁ ନେଇ ତାଙ୍କ କାଜୁ ଜଙ୍ଗଲକୁ ହାଣି ନଷ୍ଟ କରିଥିବାର ଅଭିଯୋଗ ହୋଇଛି। ଏନେଇ ବନ ବିଭାଗକୁ ଜଣାଇବା ସହିତ କାମାକ୍ଷାନଗର ଉପଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏକଥା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସରପଞ୍ଚ କହିଛନ୍ତି। ତେବେ ଏନେଇ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଦେଖନ୍ତୁ, ଏମିତି ଗଛ କାଟିବା, ଜଙ୍ଗଲ କାଟିବା ଏସବୁ ତ ଜାଣିଛନ୍ତି କି ଆଇନରେ ବିଭିନ୍ନ ପ୍ରକାର ଦଣ୍ଡବିଧାନ ଅଛି ଯଦି କୌଣସି ବେନିୟମ କାମ କରିଥିବେ ସେମାନେ। ତେଣୁ ଏହି ଅଭିଯୋଗକୁ ଗୁରୁତ୍ୱର ସହିତ ନିଆହେଉଛି ଆଉ ଫରେଷ୍ଟ ଅଫିସିଆଲ ଯିଏ ଅଛନ୍ତି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି କି ସେ ଇମିଡ଼ିଏଟଲି ସେ ଜାଗା ତାକୁ ଇନକ୍ୱାରି କରିକି ସେ ଅନୁସାରେ ଯାହା ବି ଆମର ରୁଲ୍ସ ଅଛି, ଲ ଅଛି, ସେ ଅନୁସାରେ ଆକ୍ସନ୍ ଇମିଡ଼ିଏଟଲି ନେବେ।
କାଜୁ ଜଙ୍ଗଲ ନଷ୍ଟ କରିବା ଅଭିଯୋଗରେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଲେ ଲୋକେ। ଢେଙ୍କାନାଳ କାମାକ୍ଷାନଗର ଗୋଦରିବିଲି ଗାଁରେ କାଜୁ ଜଙ୍ଗଲ କଟାକୁ ନେଇ ସରପଞ୍ଚଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା ଅନିଲ ମଲ୍ଲିକ। ଅଭିଯୋଗ ଅନୁସାରେ କୋଟଗରା ପଞ୍ଚାୟତର ସରପଞ୍ଚ ସୁଲୋଚନା ଦଳେଇ କିଛି ଲୋକଙ୍କୁ ନେଇ ତାଙ୍କ କାଜୁ ଜଙ୍ଗଲକୁ ହାଣି ନଷ୍ଟ କରିଥିବାର ଅଭିଯୋଗ ହୋଇଛି। ଏନେଇ ବନ ବିଭାଗକୁ ଜଣାଇବା ସହିତ କାମାକ୍ଷାନଗର ଉପଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏକଥା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସରପଞ୍ଚ କହିଛନ୍ତି। ତେବେ ଏନେଇ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଦେଖନ୍ତୁ, ଏମିତି ଗଛ କାଟିବା, ଜଙ୍ଗଲ କାଟିବା ଏସବୁ ତ ଜାଣିଛନ୍ତି କି ଆଇନରେ ବିଭିନ୍ନ ପ୍ରକାର ଦଣ୍ଡବିଧାନ ଅଛି ଯଦି କୌଣସି ବେନିୟମ କାମ କରିଥିବେ ସେମାନେ। ତେଣୁ ଏହି ଅଭିଯୋଗକୁ ଗୁରୁତ୍ୱର ସହିତ ନିଆହେଉଛି ଆଉ ଫରେଷ୍ଟ ଅଫିସିଆଲ ଯିଏ ଅଛନ୍ତି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି କି ସେ ଇମିଡ଼ିଏଟଲି ସେ ଜାଗା ତାକୁ ଇନକ୍ୱାରି କରିକି ସେ ଅନୁସାରେ ଯାହା ବି ଆମର ରୁଲ୍ସ ଅଛି, ଲ ଅଛି, ସେ ଅନୁସାରେ ଆକ୍ସନ୍ ଇମିଡ଼ିଏଟଲି ନେବେ।